ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବାରିପଦା ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ବିଜୁଳି ବିଭ୍ରାଟ ପ୍ରସଙ୍ଗ ରିପୋର୍ଟ ତଲବ କଲେ ରାଜ୍ୟପାଳ ଗଣେଶୀଲାଲ। 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଏବଂ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ବିଜେପି ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନ୍ କଲେ ମୁଖ୍ୟମନ୍ତ୍ରୀ ବୋମାଇ। ୟେଦୁରପ୍ପାଙ୍କ ଦାବି, ସରକାର ଗଢ଼ିବ ବିଜେପି। କଂଗ୍ରେସ ପାଇଁ ମାରାଥନ ପ୍ରଚାର କଲେ ପ୍ରିୟଙ୍କା ଗାନ୍ଧୀ। ମଣିପୁର ହିଂସାର ପ୍ରଭାବ, ଇମ୍ଫାଲରୁ କୋଲକାତାକୁ ବିମାନ ଭଡ଼ା ଛୁଇଁଲା 30,000। ସାଧାରଣ ବିମାନ ଭଡ଼ାଠାରେ 8 ଗୁଣା ଅଧିକ। ତଥାପି ଅପେକ୍ଷାରତ ଯାତ୍ରୀ। ଅଶାନ୍ତ ମଣିପୁରରେ ଫସିଥିବା ଯାତ୍ରୀ ଘରମୁହାଁ ହେଉଥିବାରୁ ଆକାଶ ଛୁଆଁ ହୋଇଛି ବିମାନ ଦର। ରାଜସ୍ଥାନରେ ବାୟୁସେନା ଯୁଦ୍ଧ ବିମାନ ଦୁର୍ଘଟଣାର ତଦନ୍ତ ଜାରି। ଯାନ୍ତ୍ରିକ ତ୍ରୁଟିରୁ ଅଘଟଣ ଘଟିଥିବାର ଆଶଙ୍କା। ହନୁମାନଗଡ଼ରେ ଘର ଉପରେ ମିଗ୍-21 ବିମାନ ଗଳି ପଡ଼ିବାରୁ ଯାଇଛି 3 ଜଣ ମହିଳାଙ୍କ ଜୀବନ, 3 ଆହତ। ପାରାଚୁଟ୍ରୁ ଓହ୍ଲାଇ ଅଳ୍ପକେ ବର୍ତ୍ତିଗଲେ ପାଇଲଟ। ଦିନକ ପରେ ଝାରସୁଗୁଡ଼ା ଭୋଟ। ଇଭିଏମ୍ ଏବଂ ଅନ୍ୟ ସରଞ୍ଜାମ ଧରି ମତଦାନ କେନ୍ଦ୍ର ମୁହାଁ ପୋଲିଂ ପାର୍ଟି। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷାରେ 7 କମ୍ପାନୀ କେନ୍ଦ୍ରୀୟ ବଳ ସହିତ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ। ରାଜ୍ୟର ପ୍ରକୃତ ଶାସନ କାହା ହାତରେ? ବିଜେପି ପରେ ଖୋଦ୍ ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖୋଲିଲେ ଶାସନ ବ୍ୟବସ୍ଥାର ଗୁମର। କହିଲେ କିଛି ଜାଣୁନାହାନ୍ତି ମନ୍ତ୍ରୀ। ଏପଟେ ଧର୍ମେନ୍ଦ୍ରଙ୍କ ଶଶିକଳା ସିଣ୍ଡ୍ରୋମ ମନ୍ତବ୍ୟକୁ ଭିତ୍ତିହୀନ ବୋଲି କହିଲା ବିଜେଡି। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ ଲଘୁଚାପ। ବାଂଲାଦେଶ କିମ୍ବା ମିଆଁମାର ମୁହାଁଇବାର ସମ୍ଭାବନା। ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ପ୍ରଭାବର ସୂଚନା ନଥିବା ସ୍ପଷ୍ଟ କଲା ଆଇଏମ୍ଡି। କାଲିଠାରୁ ରାଜ୍ୟରେ ତାତି ଆହୁରି ବଢ଼ିବା ନେଇ ସତର୍କ କଲେ ଏସ୍ଆର୍ସି। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ମହିଳା ନିଖୋଜ ସମସ୍ୟା। ଏନ୍ସିଆରବି ତଥ୍ୟରୁ ମହିଳା ନିଖୋଜ କ୍ଷେତ୍ରରେ ଦେଶର 4 ନମ୍ବର ସ୍ଥାନରେ ଓଡ଼ିଶା। ଏବେ 19,715 ମହିଳାଙ୍କର ମିଳୁନାହିଁ ଖୋଜ ଖବର। ଉଦ୍ଧାର କ୍ଷେତ୍ରରେ ମଧ୍ୟ ପଛୁଆ। ବାରିପଦା ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ବିଦ୍ୟୁତ୍ ବିଭ୍ରାଟ ନେଇ ରାଜ୍ୟପାଳଙ୍କ ରିପୋର୍ଟ ତଲବ। ଘଟଣା ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। 7 ଦିନ ମଧ୍ୟରେ ଏହି ରିପୋର୍ଟ ଦେବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ତାରିଖରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଉଥିବା ବେଳେ ବିଜୁଳି ସଂଯୋଗ କଟିଯିବାରୁ ଦୀର୍ଘ 9 ମିନିଟ୍ ଯାଏଁ ମଞ୍ଚ ଅନ୍ଧାର ହୋଇଯାଇଥିଲା। ସେହି ଅନ୍ଧାର ଭିତରେ ହିଁ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ଜାରି ରଖିଥିଲେ। ତେବେ ଏହି ଘଟଣା ପ୍ରଶାସନର ଅତ୍ୟନ୍ତ ଦାୟିତ୍ୱହୀନତାକୁ ସୂଚାଉଥିବା ବେଳେ ନିହାତି ଲଜ୍ଜାଜନକ ହୋଇଥିବାରୁ ଏହାକୁ ନେଇ ଏବେ ବାଦ ବିବାଦ ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଉପସ୍ଥିତ ଅଛନ୍ତି। ରଶ୍ମି, 7 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବ ଏବଂ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ଭବାନୀ, ଗତ 6 ତାରିଖରେ ମହାମହିମ ରାଷ୍ଟ୍ରପତି ନିଜ ଜିଲ୍ଲାକୁ, ନିଜ ଜନ୍ମମାଟିକୁ ଆସିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ସବୁଠାରୁ ସେଦିନ ଲଜ୍ଜାକର ଘଟଣା ଘଟିଥିଲା। ଆପଣ ଦେଖିଥିବେ ଯେ ଏମଏସସିବି ବିଶ୍ୱବିଦ୍ୟାଳୟ ବା ଯାହାକୁ କୁହାଯାଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ସେ ଯେତେବେଳେ ନିଜର ଉଦ୍ବୋଧନ ଦେବାକୁ ଆସିଲେ, ମାତ୍ର ଗୋଟେ ମିନିଟରୁ ଦେଢ ମିନିଟ ଭିତରେ ଉଦ୍ବୋଧନ ଦେଇଛନ୍ତି, ସଙ୍ଗେ ସଙ୍ଗେ ଆପଣ ଦେଖିବେ ଯେ ବିଦ୍ୟୁତ ସରବରାହ ବନ୍ଦ ହେଇଗଲା। କିନ୍ତୁ ସେଇଠି ଗୋଟେ ବିଡ଼ମ୍ବନାର କଥା ହଉଛି, ମାଇକରେ କରେଣ୍ଟ ଥିଲା ଏବଂ ତା ସହିତ ମାଇକ୍ ସିଷ୍ଟମ ଠିକ ଥିଲା, ଏସି ଚାଲୁଥିଲା, କିନ୍ତୁ ଲାଇଟ୍ କେମିତି କଟିଲା? ଇଏ ଏକ ମନୁଷ୍ୟକୃତ ହୋଇଥାଇପାରେ ବୋଲି ଆପଣ ଦେଖିଥିବେ ଗତକାଲି କୁଳପତି ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଆଉ ଏକ ବଡ ଘଟଣା, ଏଇ ଘଟଣାକୁ 2-3 ଦିନ ବିତିଗଲା ପରେ ମଧ୍ୟ ଆପଣ ଦେଖିଥିବେ ଯେ ନା ସରକାର କିଛି ପଦକ୍ଷେପ ନେଲେ, ନା ଭିସି ବା କୁଳପତି ସିଏ ମଧ୍ୟ କିଛି ତଦନ୍ତ କରିଲେ। କିନ୍ତୁ ଏଇ ଘଟଣାକୁ ନେଇକି ଯାହା ଗତକାଲି ଭିସି କହିଥିଲେ ଯେ ତାଙ୍କର ଗୋଟେ ଇଣ୍ଟରନାଲ କମିଟି କରାଯାଇଥିଲା ଏବଂ ସିଏ ମଧ୍ୟ ତାଙ୍କୁ ରିପୋର୍ଟ ତଲବ କରିଥିଲେ, କିନ୍ତୁ ଯୋଉଥିରେ କି ପିଜି କାଉନସିଲ ଚେୟାରମ୍ୟାନ ଥିଲେ, ରେଜିଷ୍ଟର ଥିଲେ ଏବଂ ଡେଭଲପମେଣ୍ଟ ଅଫିସରଙ୍କୁ ନେଇକି ରିପୋର୍ଟ ତଲବ କରିଥିଲେ। ମାତ୍ର ଆପଣ ଦେଖିବେ ଅଧଘଣ୍ଟା ଭିତରେ ସେ ରିପୋର୍ଟ ପ୍ରଦାନ କରିଥିଲେ। କିନ୍ତୁ ଅପରପକ୍ଷରେ ଆଜି ଏ ଘଟଣା ଯେହେତୁ ସରକାର ଗମ୍ଭୀରତାର ସହିତ ବୋଧହୁଏ ନ ନେଲେ, ସେଥିପାଇଁ ଆପଣ ଦେଖିବେ ରାଜ୍ୟପାଳ ଆଜି ତୁରନ୍ତ 7 ଦିନ ଭିତରେ ରିପୋର୍ଟ ତଲବ କରିବାକୁ ଉଭୟ ଭିସି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କଣ ସେ ନିଷ୍ପତ୍ତି ନେଉଛନ୍ତି 7 ଦିନ ଅର୍ଥାତ୍ 13 ତାରିଖ ଭିତରେ ଏ ରିପୋର୍ଟରେ ସେ କଣ ଉଲ୍ଲେଖ କରୁଛନ୍ତି, ତାପରେ ସେ ମଧ୍ୟ କଡା ଟିପ୍ପଣୀ ଲେଖିଛନ୍ତି। ଏବଂ ଏଇ ଟିପ୍ପଣୀ ପାଇବା ପରେ ଆପଣ ଦେଖିବେ ଆମେ ଭିସି ମଧ୍ୟ ତାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କହିଛନ୍ତି ଯେ ଏହାର ଯୋଉ ତଦନ୍ତ, ସିଏ ଗୋଟେ ଇଣ୍ଟରନାଲ ତଦନ୍ତ ଯୋଉ କରୁଥିଲେ, ତା ସହିତ ଇଏ ନିଜେ ମଧ୍ୟ ତଦନ୍ତ କରିବେ ଏବଂ ତୁରନ୍ତ ଭିସି ଯିଏକି ଚାନ୍ସେଲରଙ୍କୁ ସେ ରିପୋର୍ଟ ପ୍ରଦାନ କରିବେ ଏବଂ ଏଥିରେ ନିଶ୍ଚିତ ଭାବରେ ଯିଏ ବି ଦୋଷୀ ଥିବ, ସେ କହିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ନିଷ୍ପତ୍ତି ରାଜ୍ୟପାଳ ନିଜେ ହିଁ ନେବେ।
ତେଣୁ ଅପରପକ୍ଷରେ ଆପଣ ଦେଖିବେ ଯେତେବେଳେ କୁହାଯାଉଛି ଯେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି, ଆପଣ ଜାଣିଥିବେ ରିପୋର୍ଟ ଯଦି ମୁଖ୍ୟ ଶାସନ ସଚିବ ଚାହିଁଥିଲେ, ଉଭୟ ଜିଲ୍ଲାପାଳ ଏବଂ ଆରଡିସି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆଗରୁ ରିପୋର୍ଟ ମାଗି ପାରିଥାନ୍ତେ। କିନ୍ତୁ ସରକାରଙ୍କ ପକ୍ଷରୁ ଆପଣ ଦେଖିବେ କୌଣସି ପ୍ରଶାସନିକ ତତ୍ପରତା ଏପର୍ଯ୍ୟନ୍ତ ପ୍ରକାଶ ପାଇନଥିଲା। କିନ୍ତୁ ଆଜି ଯେତେବେଳେ ରାଜ୍ୟପାଳ ଦେଇଛନ୍ତି ଏଭଳି ଏକ ରିପୋର୍ଟ ମାଗିଛନ୍ତି ବା ରିପୋର୍ଟ ତଲବ କରିଛନ୍ତି, ସେତେବେଳେ ଆପଣ ଦେଖିବେ ଏମାନଙ୍କ ନିଦ ଭାଙ୍ଗୁଛି ଏବଂ କେବଳ ଅପେକ୍ଷା କରିବାକୁ ରହିଲା ଯେ 7 ଦିନ ଭିତରେ କୋଉମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହଉଛି। ଇଏ ପ୍ରକୃତରେ ମନୁଷ୍ୟକୃତ ଥିଲା ନା ଟେକ୍ନିକାଲ ଫଲ୍ଟ ଥିଲା? ଆପଣ ଦେଖିଥିବେ ସେଦିନ ଜିଲ୍ଲାପାଳ ଆମକୁ ଅତି ଚତୁରତା ସହିତ ଏଡେଇ ଯାଇକି କହୁଥିଲେ ଯେ ଏହା ଟେକ୍ନିକାଲ ଫଲ୍ଟ, ତେଣୁ ଏହାର ତଦନ୍ତ ଚାଲିଛି। ଇଏ ତଦନ୍ତ ଚାଲିଛି ବାହାନାରେ ବା ସେଇ ଆଳରେ ଆକୁ କେତେ ଦିନ ଗଡେଇଥାନ୍ତେ ଏବଂ ସାମାନ୍ୟ ଜଣେ ଠିକାଦାର ଯିଏକି ଠିକା କଣ୍ଟ୍ରାକ୍ଚୁଆଲ ଯିଏ କର୍ମଚାରୀ ଥିଲେ ତାଙ୍କୁ ସସ୍ପେଣ୍ଡ କରିଦେଇ ଇଏ ନିଜ ମୁଣ୍ଡରୁ ଦାୟିତ୍ୱ ହଟେଇବା ଭଳି ଘଟଣା। କିନ୍ତୁ ଭିସି ଆଉ ଗୋଟେ କଥା କହିଥିଲେ ସେଦିନ ଯେ ମୁଁ ମୋ ମୁଣ୍ଡରୁ ଦାୟିତ୍ୱ ଖସେଇବା ଲୋକ ନୁହେଁ, ତେଣୁ ଯୋଉମାନେ ବି ଆ ଦେହରେ ଇନଭଲ୍ଭ ଥିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ତ ଦେଖିବା କଥା ଯେଉଁ ରିପୋର୍ଟ ତଲବ କରାଯାଇଛି, କ'ଣ ରିପୋର୍ଟ ଦିଆଯାଉଛି। ମୁଖ୍ୟ ଶାସନ ସଚିବ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଯେଉଁ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, 7 ଦିନ ଭିତରେ କ'ଣ ରିପୋର୍ଟ ରାଜ୍ୟପାଳଙ୍କୁ ଦିଆଯାଉଛି ତାପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ। କର୍ଣ୍ଣାଟକ ବିଧାନସଭା ଲଢ଼େଇ ପାଇଁ ସରିଲା ପ୍ରଚାର। ଆଜି ଦିନରେ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିଛି ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଶେଷ ଦିନରେ ବିଜେପି ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାସବରାଜ ବୋମାଇଙ୍କ ସହିତ ଦଳର ବଡ଼ ବଡ଼ ନେତା। ଏହି ଅବସରରେ କର୍ଣ୍ଣାଟକରେ ବିଜେପି ପୂର୍ଣ୍ଣ ବହୁମତ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲିଙ୍ଗାୟତ ନେତା ବିଏସ୍ ୟେଦୁରପ୍ପା। ଚଳିତ ଥର କର୍ଣ୍ଣାଟକରେ ବିଜେପି 130ରୁ 135 ସିଟ୍ରେ ବିଜୟୀ ହୋଇ ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବ ବୋଲି ୟେଦୁରପ୍ପା କହିଛନ୍ତି। ସେପଟେ କଂଗ୍ରେସ ଲାଗି ମାରାଥନ ପ୍ରଚାର କରିଛନ୍ତି ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଭଦ୍ରା ଗାନ୍ଧୀ। ବିଜୟନଗରମରେ ସେ ରୋଡ୍ ଶୋ କରିବା ସହିତ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଦୁର୍ନୀତିରେ ଲିପ୍ତ ବିଜେପିକୁ କର୍ଣ୍ଣାଟକବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି। ନିର୍ବାଚନ ପ୍ରଚାର ବେଳେ ଲୋକଙ୍କ ମଧ୍ୟରେ ସେ ଯେଉଁ ଉତ୍ସାହ ଦେଖିଛନ୍ତି ସେଥିରୁ କର୍ଣ୍ଣାଟକରେ ଚଳିତ ଥର କଂଗ୍ରେସ ସରକାର ଗଢ଼ିବା ପ୍ରମାଣିତ ହେଉଥିବାର ପ୍ରିୟଙ୍କା କହିଛନ୍ତି।
101% we are going to win more than 130 seats and we are going to form the government without anybody's support. And next Lok Sabha election also we are going to win more than 25 seats. And Modi ji and Amit Shah is touring in the state like anything because of all their support and Bommai's government performance. And we are going to win more than 130 to 135 seats this time. 101% Lingayat community is with us, and Congress trying their level best to create some problem that will not serve the purpose.
If you tell me the basis, I can respond to it. We are very confident and we are very hopeful. Unfortunately, I am not a predictor of numbers. I can only say that the response that we have got from the public.
ସବୁ ସୀମା ଟପିଛି ବିମାନ ଭଡ଼ା। ଇମ୍ଫାଲରୁ କୋଲକାତା ବିମାନ ଭଡ଼ା ଆକାଶ ଛୁଆଁ ହୋଇଛି। ଏବେ ଇମ୍ଫାଲରୁ କୋଲକାତା ଭଡ଼ା ବଢ଼ି 30,000 ହୋଇଛି, ଯାହାକୁ ସାଧାରଣ ବିମାନ ଭଡ଼ାଠାରୁ 8 ଗୁଣ ଅଧିକ ବୋଲି କୁହାଯାଉଛି। ଏତେ ଭଡ଼ା ପରେ ମଧ୍ୟ ଆଜି ବି ଇମ୍ଫାଲ ଭବନ ବନ୍ଦରରେ ହଜାର ହଜାର ଲୋକ ଘରକୁ ଫେରିବାକୁ ଅପେକ୍ଷା କରି ରହିଛନ୍ତି। ଦୁଇ ସମ୍ପ୍ରଦାୟ ସଂଘର୍ଷକୁ ନେଇ ଅଶାନ୍ତ ହୋଇପଡ଼ିଛି ମଣିପୁର। ଏହି ରକ୍ତାକ୍ତ ସଂଘର୍ଷରେ ଏଯାବତ୍ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ କୁହାଯାଉଥିବା ବେଳେ ବେସରକାରୀ ଭାବରେ ଏହି ସଂଖ୍ୟା ଅଧିକ ବୋଲି ଦାବି ହୋଇଛି। ଏପରି ସ୍ଥିତିରେ ଅଶାନ୍ତ ମଣିପୁରରେ ଫସି ରହିଥିବା ଲୋକମାନେ ନିଜ ରାଜ୍ୟକୁ ସୁରକ୍ଷିତ ଭାବରେ ଫେରିବାକୁ ଉଦ୍ୟମ ଆରମ୍ଭ କରୁଥିବାରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ରାଜସ୍ଥାନରେ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାରେ ଯାଇଛି ସାଧାରଣ ନାଗରିକଙ୍କ ଜୀବନ। ହନୁମାନଗଡ଼ରେ ମିଗ୍-21 ବିମାନ ଆକାଶ ମାର୍ଗରୁ ଖସି ଏକ ଘର ଉପରେ ପଡ଼ିଥିଲା। ବିମାନର ଧ୍ୱଂସାବଶେଷ ପଡ଼ିବାରୁ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୌଭାଗ୍ୟକୁ ପାଇଲଟ ଜଣକ ସୁରକ୍ଷିତ ଥିବାର ଜଣାପଡ଼ିଛି। ଯୁଦ୍ଧ ବିମାନ MiG-21 ଆଜି ସକାଳେ ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ଆଉ ବହଲୋଲ ନଗରରେ ଉଡ଼ୁଥିବା ବେଳେ ବିମାନଟି ଜଣେ ବ୍ୟକ୍ତିଙ୍କର ଛାତ ଉପରେ ଖସି ପଡ଼ିଥିଲା। ଫଳରେ ଦୁଇଟି ଘର ଧ୍ୱଂସ ହୋଇଯିବା ସହିତ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଗାଁ ଲୋକେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ବାୟୁସେନା ପକ୍ଷରୁ କୁହାଯାଇଛି ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା କ୍ଷଣି ପାଇଲଟ ଗାଁଠାରୁ ଦୂରକୁ ନେବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ। ମାତ୍ର ଗାଁ ଅତିକ୍ରମ କରୁ କରୁ ବିମାନଟି ଜଣେ ବ୍ୟକ୍ତିଙ୍କର ଛାତ ଉପରେ ଖସି ପଡ଼ିଥିଲା। ତେବେ ଅଘଟଣ ପୂର୍ବରୁ ପାଇଲଟ ପାରାଚୁଟ୍ ସହାୟତାରେ ତଳକୁ ଓହ୍ଲାଇ ପଡ଼ିଥିଲେ ବୋଲି ବାୟୁସେନା ଟ୍ୱିଟ୍ କରି ସୂଚନା ଦେଇଛି। ରୁଟିନ୍ ଟ୍ରେନିଂ ବେଳେ ଏହି ଦୁର୍ଘଟଣା ଘଟିଛି। ତା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବାୟୁସେନା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି।
Nang koi MiG-20 बताओ वो ब्लास्ट हो गयो, पूरो पूरो घर है वो जो वो ध्वस्त हो गयो और कई बच्चा जका बांगा सदस्य बांगे हाथ जल गया और एक और भी आईडी बिंगो भी दुर्घटना हो गई। मौके की 3 दुर्घटना हो गई और कई घायल हो गया। मकान इन्हें भी न जी है बांगी भी बहुत स्थिति साथ होते पड़ गई।
हनुमानगढ़ उपखंड का ये गांव है बहलोल नगर। यहाँ पर अभी सूरतगढ़ एयरफोर्स से एक विमान मिग 21 गिरा, जिसमें एक पायलट था। पायलट सह सुरक्षित है और जो प्लेन है वो एक घर के आसपास गिरा तो उससे जो है 3 महिलाओं की डेथ हुई है और 3 घायल हुए हैं। 3 परिवारों की अलग अलग 3 महिलाओं की डेथ हुई है, तो तीनों को 5-5 लाख रुपए राज्य सरकार की मुख्यमंत्री चिरंजीवी स्वास्थ्य बीमा योजना के तहत प्राप्त हुए हैं।
क्या आसपास के घरों को भी कोई नुकसान हुआ है?
हाँ, 3 मकान हैं जिनमें से 2 मकानों के टूटने की और उसको क्षति पहुंचने की सूचना है।
क्रैश के तीन मुख्य कारण होते हैं, एक बैड वेदर, दूसरा पायलट एरर जिसको ह्यूमन एरर कहा जाता है, और तीसरा मटेरियल फेलियर जैसे टेक्निकल एरर। मैं उस इलाके में, मैं खुद पायलट हूँ, उस इलाके में 4 साल ऑपरेट किया है। आमतौर पे मौसम अच्छा होता है, मुझे नहीं लगता किसी प्रकार में इस पर पायलट एरर है। पायलट जिंदा है, भगवान की कृपा रही है, लेकिन 2 सिविलियन मारे गए। इन्वेस्टिगेशन से पता लगेगा। 99.99% रिकरिंग इसमें टेक्निकल फेलियर है, that is material failure.
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ 10 ତାରିଖରେ ବାତ୍ୟାରେ ପରିଣତ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଏହା 12 ତାରିଖ ଯାଏଁ ସମୁଦ୍ରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କ୍ରମେ ଗତିପଥ ବଦଳାଇ ବାଂଲାଦେଶ, ମିଆଁମାର ମୁହାଁ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ବରଂ ରାଜ୍ୟରେ ଆଗକୁ ତାତି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
ଏଥର ବି ମେରେ ମୁଣ୍ଡ ଟେକୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଏହା ଭୟଙ୍କର ରୂପ ଧାରଣ କରିପାରେ। ପ୍ରଭାବରେ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ଆସନ୍ତା 10 ତାରିଖ ସୁଦ୍ଧା ଅବପାତଟି ବାତ୍ୟାର ରୂପ ନେବ ଏବଂ 12 ତାରିଖ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 12 ତାରିଖ ପରେ ବାତ୍ୟାର ଗତିପଥ ବଦଳି ଉତ୍ତର ଉତ୍ତର ପୂର୍ବ ମୁହାଁ ହେବା ସହ କ୍ରମେ ଘନୀଭୂତ ହେବ ଏବଂ ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ବର୍ତ୍ତମାନ ପାଇଁ କୌଣସି ଆକଳନ କରାଯାଇ ନାହିଁ। ତେବେ ବାତ୍ୟାଟି ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ।
ଲଘୁଚାପ କ୍ଷେତ୍ର ଅଛି। ଆସନ୍ତାକାଲି ଗୋଟିଏ ଡିପ୍ରେସନ୍ ବା ଅବପାତ ପରିଣତ ହୋଇପାରେ। ତାପରେ 10 ତାରିଖ କିମ୍ବା 11 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ ଏବଂ ଧୀରେ ଧୀରେ ମଧ୍ୟ ଆହୁରି ଏହାର ଇଣ୍ଟେନ୍ସିଫିକେସନ୍ ହୋଇପାରେ। ଆମର ଆଜି ଯେଉଁ ପୂର୍ବାନୁମାନ ରହିଛି ସେ ଅନୁସାରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅର୍ଥାତ୍ ଅତି ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ। ଏହା ବାଂଲାଦେଶ ଏବଂ ମ୍ୟାନମାର ଆଡ଼କୁ ଯିବାର ଅଛି। ତେଣୁ ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବାର ସେଭଳି କୌଣସି ସମ୍ଭାବନା ନାହିଁ ଆଜିର ପୂର୍ବାନୁମାନ ହିସାବରେ।
ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ବର୍ତ୍ତମାନ କୋହଲା ପାଗ ସହ ବର୍ଷା ଲାଗି ରହିଛି। ପବନର ବେଗ ବି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିଛି। ଆଉ 2 ଦିନ ଏଭଳି ସ୍ଥିତି ଲାଗି ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି, ବରଂ ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ ବିଜ୍ଞାନ ବିଭାଗ। କାରଣ ବାୟୁମଣ୍ଡଳରେ ଏବେ ଉତ୍ତର ପଶ୍ଚିମ ଦିଗରୁ ଉଷ୍ଣ ତଥା ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତା ସହ ଲଘୁଚାପଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବାକୁ ଯାଉଥିବାରୁ ଏହାର ପ୍ରଭାବରେ ତାତି ସହ ଗୁଳୁଗୁଳି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
डे टेम्परेचर इंक्रीज करेगा और ह्यूमिडिटी भी कोस्टल में ज़्यादा है, तो discomfort type weather, hot weather, discomfort weather अगला 3-4 दिन तक रहने का चांसेस है। हॉट वेदर कंडीशंस के लिए जो प्रिकॉशनरी है वो लेना ठीक रहेगा डे टाइम में, क्योंकि अभी टेम्परेचर 40 एंड अबव कुछ कुछ एरिया में रहने का चांसेस है अगला 4 दिन तक।
ସେପଟେ ରାଜ୍ୟରେ ଉପରମୁହାଁ ହେବାରେ ଲାଗିଛି ପାରଦ। ଆଜି ଅପରାହ୍ନ 2:30 ସୁଦ୍ଧା ସମ୍ବଲପୁରରେ 41.2 ଏବଂ ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଗକୁ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଦେଖି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରିଦିଆଯାଇଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।